ଯେତେବେଳେ ଆପଣ ନିଜ ଜୀବନର କଷ୍ଟ ପାଇଁ ହାରିଯିବାକୁ ଅନୁଭବ କରୁଛନ୍ତି, ତେବେ ଥରେ ଏହି ଭିଡ଼ିଓକୁ ଦେଖି ନିଅନ୍ତୁ ଆଉ ତାର ସାହସ ଆଉ ନିଷ୍ଠାକୁ ମଧ୍ୟ। ନାଁ ତାର ସୀମା, ବୟସ 10 ବର୍ଷ। ହେଲେ ତାର ଆତ୍ମବିଶ୍ୱାସ, ଇଚ୍ଛା ଶକ୍ତି ଓ ମନୋବଳର କୌଣସି ସୀମା ନାହିଁ। ଦୈବର ଉପହାସକୁ ପାଦେ ପାଦେ ଚ୍ୟାଲେଞ୍ଜ କରୁଛି ଏହି କୁନି ଝିଅ। ବାପା କ୍ଷୀରନ ମାଣ୍ଡି ଅନ୍ୟ ରାଜ୍ୟକୁ ଯାଇ ଦିନ ମଜୁରୀ କାମ କରନ୍ତି। ମା ଇଟାଭାଟିରେ କାମ କରେ। ବାପା ମାଙ୍କ କୁଲି ମଜୁରୀ ଟଙ୍କାରେ ପରିବାର ଚଳେ। ପିଲାଟି ଦିନରୁ ଦାରିଦ୍ର୍ୟକୁ ଅତି ପାଖରୁ ଦେଖିଛି ସୀମା। ଆଉ ଏଥିପାଇଁ ପାଠ ପଢ଼ି ଶିକ୍ଷକ ହେବାର ଲକ୍ଷ୍ୟ ନେଇ ସେ କଠିନ ପରିଶ୍ରମ କରୁଥିଲା। ହେଲେ ଏହି ଗରିବ ପରିବାର ଉପରେ ଦାଉ ସାଜିଲା ଦୈବ। ଏକ ଟ୍ରାକ୍ଟର ଧକ୍କା ଦେବାରୁ ସୀମା ଗୁରୁତର ଆହତ ହୋଇଥିଲା। ଚିକିତ୍ସା ସମୟରେ ଡାକ୍ତରମାନେ ସୀମାର ଜୀବନ ବଞ୍ଚାଇବା ପାଇଁ ଗୋଟିଏ ଗୋଡ଼ କାଟି ଦେଇଥିଲେ। 10 ବର୍ଷର ଝିଅର ଜୀବନ ସିନା ବଞ୍ଚିଗଲା, ହେଲେ ସେ ସାରା ଜୀବନ ପାଇଁ ହୋଇଗଲା ଦିବ୍ୟାଙ୍ଗ। ଏକ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ସୀମା ଗୋଡ଼ ହରାଇବା ପରେ ମଧ୍ୟ ମନ ମାରି ଘର କୋଣରେ ବସିଯାଇ ନଥିଲା। ଗୋଟିଏ ଗୋଡ଼ରେ ସନ୍ତୁଳନ ରଖି ଚାଲିବା ଅଭ୍ୟାସ କରିଥିଲା। ଆଉ ଆଜି ସେ ବିନା ସାହାରାରେ ଗୋଟିଏ ଗୋଡ଼ରେ ଚାଲିବାକୁ ସକ୍ଷମ। ଗୋଟିଏ ବିହାର ଜମୁଇର ଗୋଟିଏ ଗୋଡ଼ରେ 1 କିମି ଡେଇଁ ଡେଇଁ ସ୍କୁଲ ଯାଉଛି ଏହି କୁନି ଝିଅ। ସେ ଘଣ୍ଟା ଘଣ୍ଟା ଧରି ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ଘର କାମ ମଧ୍ୟ କରିପାରେ। ଗୋଟେ ଗୋଡ଼ ନଥିଲେ ବି ପାଠପଢ଼ାରେ କୌଣସି ବାଧାବିଘ୍ନ ଆସିବନି ବୋଲି ସେ ପ୍ରମାଣ କରିଛି। ପାଠ ପଢ଼ିବାର ଇଚ୍ଛାଶକ୍ତି ଆଗରେ ହାରିଯାଇଛି ଦୁର୍ଘଟଣାର କଷ୍ଟ। ସମସ୍ତ ଯାତନାକୁ ହସି ହସି ସହିଯାଉଛି ସୀମା। ପାଠ ପଢ଼ି ବଡ଼ ମଣିଷ ହେବା ତା ପାଇଁ ଯେମିତି ତପସ୍ୟା ପାଲଟି ଯାଇଛି। କାରଣ ଗୋଟିଏ ଗୋଡ଼ରେ ସ୍କୁଲ ଯିବା କୌଣସି ବଡ଼ କଥା ନୁହେଁ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ବିହାର ଜମୁଇର ଖଇରା ବ୍ଲକର ଫତେହପୁର ଗାଁର ଦିବ୍ୟାଙ୍ଗ କୁନି ଝିଅ ସୀମା। ସୀମାର କହିବା କଥା, ଜୀବନ ଜିଇଁ ଆଗକୁ ଯିବା ହେଲେ ସଂଘର୍ଷ ତ କରିବାକୁ ପଡ଼ିବ। ସତରେ ଇଚ୍ଛା ଶକ୍ତି ଥିଲେ ଅସମ୍ଭବକୁ ବି ସମ୍ଭବ କରିହେବ। ଲାଗୁଛି ଦିନେ ନା ଦିନେ ସୀମା ସଫଳତାର ଶୀର୍ଷରେ ପହଞ୍ଚିବ ଆଉ ବାପା ମାଙ୍କ ଟେକ ରଖିବ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।